ମାନ୍ୟବର ବିଧାୟିକାଙ୍କ କରକମଳରେ ଲୋକାର୍ପଣହେଲା ଜଳବିଭାଜିକା ଯାତ୍ରା-୨୦୨୫। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ହାତୁରା ଗ୍ରାମ ପଞ୍ଚାୟତର ପଲ୍ଲୀ ବିକାଶ ଉଚ୍ଚ ବିଦ୍ୟାଳୟଠାରେ ଥିବା ଖେଳ ପଡ଼ିଆରେ ଜଳ ବିଭାଜିକା ଯାତ୍ରା-୨୦୨୫ ପ୍ରଧାନମନ୍ତ୍ରୀ କୃଷି ଶିଞ୍ଚାଇ ଯୋଜନା 2.0ର ଲୋକାର୍ପଣ ଓ ଭୂମି ପୂଜନ ବିଧାୟିକା ସୀମାରାଣୀ ନାୟକଙ୍କ କରକମଳରେ ଲୋକାର୍ପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଆୟୋଜକ ଜିଲ୍ଲା ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ କଳ୍ପବଟ ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଥିଲା ଓ ମୁଖ୍ୟ ଅତିଥି ଭାବେ ବିଧାୟିକା ସୀମାରାଣୀ ନାୟକ, ମୁଖ୍ୟ ବକ୍ତା ଭାବେ ଉପଜିଲ୍ଲାପାଳ ପ୍ରଭାସ କୁମାର ବେହୁରା ଓ ସମ୍ମାନିତ ଅତିଥି ଭାବେ ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ତପନ କୁମାର ବେଉରା, ବ୍ଲକ ଉପାଧ୍ୟକ୍ଷ ବରୁଣ କୁମାର ସର, ଜିଲ୍ଲା ପରିଷଦ ସଭ୍ୟ ସୁମନ୍ତ କୁମାର ଦେହୁରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟିକା ସୀମାରାଣୀ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେବା ପାଇଁ ସ୍କୁଲ ପଡ଼ିଆଠାରେ ପହଞ୍ଚିବା କ୍ଷଣି ସଂକୀର୍ତ୍ତନ କରି ସଭା ମଞ୍ଚ ନିକଟକୁ ଆଣିଥିଲେ ଏବଂ ମଞ୍ଚ ନିକଟରେ ଥିବା ଉପଜିଲ୍ଲାପାଳ ପ୍ରଭାସ କୁମାର ବେହୁରା ଓ ପ୍ରକଳ୍ପ ନିର୍ଦ୍ଦେଶକ କଳ୍ପବଟ ବେହେରା ବିଧାୟିକାଙ୍କୁ ଫୁଲ ତୋଡ଼ା ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ ଓ ମଞ୍ଚ ଉପରକୁ ପାଛୋଟି ନେଇଥିଲେ। ପ୍ରକଳ୍ପ ନିର୍ଦ୍ଦେଶକ କଳ୍ପବଟ ବେହେରା ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ ଏବଂ ସହକାରୀ ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶିକା ସସ୍ମିତା ନାୟକ ମୁଖ୍ୟ ଅତିଥିଙ୍କର ସହିତ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଜଳବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ତାଙ୍କ ଭାଷଣରେ ଉପସ୍ଥିତ ଚାଷୀମାନଙ୍କୁ ଜଳବିଭାଜିକା କହିଲେ କ'ଣ ତା ବିଷୟରେ କିଛି ଉଦାହରଣ ମାଧ୍ୟମରେ ଚାଷୀମାନଙ୍କୁ ଅବଗତ କରାଇଥିଲେ ଓ ମୁଖ୍ୟ ଅତିଥି ବିଧାୟିକା ସୀମାରାଣୀ ନାୟକ ତାଙ୍କ ବକ୍ତବ୍ୟରେ କହିଥିଲେ କି ଜଳବିଭାଜିକା ପ୍ରକଳ୍ପର କାର୍ଯ୍ୟକାରିତା ଓ ଏହାର ମୁଖ୍ୟ ଉଦ୍ଦେଶ୍ୟ ଏବଂ ଏହାଦ୍ୱାରା ଚାଷୀମାନେ କିପରି ସୁବିଧା ପାଇବେ ସେଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟ କରିବା ପାଇଁ ଉପସ୍ଥିତ ଅଧିକାରୀମାନଙ୍କୁ କହିଥିଲେ। ମୁଖ୍ୟ ବକ୍ତା ଉପଜିଲ୍ଲାପାଳ ଓ ଅନ୍ୟ ଅତିଥିମାନେ ଜଳ ବିଭାଜିକାର କାର୍ଯ୍ୟ ଓ ଉପାଦେୟତା ବିଷୟରେ କିଛି କହିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାଣୀ ସମ୍ପଦ ବିଭାଗ, ମତ୍ସ୍ୟ ବିଭାଗ, କୃଷି ବିଭାଗ, ଉଦ୍ୟାନ କୃଷି ବିଭାଗ ଓ ମିଲେଟ୍ ମିଶନର ଷ୍ଟଲ ଖୋଲାଯାଇଥିଲା। ବିଧାୟିକା ଓ ଅନ୍ୟ ଅତିଥିମାନଙ୍କ ଦ୍ୱାରା ଷ୍ଟଲ ବୁଲିବା ସହିତ ଜଳ ବିଭାଜିକା ଯାତ୍ରା-୨୦୨୫ର ଭୂମି ପୂଜନ ଓ ଲୋକାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉଦ୍ୟାନ କୃଷି ସହକାରୀ ଅଧିକାରୀ ସସ୍ମିତା ସାହୁ, ମତ୍ସ୍ୟ ଅଧିକାରୀ ଲକ୍ଷ୍ମୀପ୍ରିୟା ମଲ୍ଲିକ ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବହୁ ସଂଖ୍ୟାରେ ମହିଳାମାନେ ଉପସ୍ଥିତ ଥିଲେ ଓ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀମାନେ ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଏ ଗୋଟିଏ ବହୁତ ଦିନର କାର୍ଯ୍ୟକ୍ରମ ଆଜି କିନ୍ତୁ ଯେଉଁ ଯାତ୍ରା ଆରମ୍ଭ ହେବ, ଏହାର ଶୁଭ ଉଦ୍ଘାଟନ କରାଯାଇଛି। ଏ ଅଞ୍ଚଳରେ ଆମର ବହୁତ ଚାଷୀ ଭାଇ ଭଉଣୀମାନେ ଏଠି ଉପସ୍ଥିତ ରହିଛନ୍ତି। ଆମ ସହିତ ସବ୍ କଲେକ୍ଟର, ଡିପାର୍ଟମେଣ୍ଟର PD, APD ଏବଂ ହର୍ଟିକଲଚର ସମସ୍ତେ ଉପସ୍ଥିତ ରହିଛନ୍ତି ଚାଷୀମାନଙ୍କୁ ଉତ୍ସାହିତ କରିବା ପାଇଁ। ଏ ଯେଉଁ ଯୋଜନା ଏ ଆଗକୁ ଆମ ଅଞ୍ଚଳରେ ସୁନ୍ଦର କାର୍ଯ୍ୟକ୍ରମ ରହିଛି, ସମସ୍ତେ ସଚେତନ ହେବେ। ଏହାର ହେଉଛି ଏଇ ବାର୍ତ୍ତା ଦିଆଯାଉଛି, ସମସ୍ତେ ସଚେତନ ରହିବେ। ଯେଉଁ ଚାଷୀ ଭାଇ ଭଉଣୀମାନେ ଆସୁଛନ୍ତି ତାଙ୍କ ସଚେତନ ହେଲେ ଯାଇକି ଆମର ଏ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ଆହୁରି ଆଗକୁ ଯିବ, ଏଇଟା ଆଶା ରଖୁଛି ଏବଂ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମ ଆମ ଅଞ୍ଚଳରେ ଯେଉଁ ଯାତ୍ରା, ଚାଷୀ ବହୁଳ ଅଞ୍ଚଳ, ସବୁ ଅଞ୍ଚଳକୁ ଯାଇ ତାଙ୍କୁ ଆୱାରନେସ୍ କରାଯାଉ କାର୍ଯ୍ୟକ୍ରମ ଆଗକୁ।
ବିଷୟରେ ଟିକେ କୁହନ୍ତୁ ଆଜ୍ଞା।
ସବୁଦିନ ରାସ୍ତାରୁ ବୋହିକିନା ଖାଇବୁ, ଗାଡ଼ି ମାଡ଼ିଗଲେ ଭଲ।
ଆମର ଜିଲ୍ଲା ଜଳ ବିଭାଜିକା ଯାତ୍ରା ତରଫରୁ ହିନ୍ଦୋଳଠାରେ ଯେଉଁ ଅନୁଷ୍ଠାନ କ୍ରିୟା କରାଯାଉଛି, ଏହା
ପାଣିଟା ତଳ ସାଇକି ଆମେ ବୋହିକିନା ରାସ୍ତା ନବୁ ପାଣି। ମିଠା ତଳ ସାଇ ମୁଣ୍ଡରେ ବୋହିକିନା ଡେଲି ରାତିନି ପାହାନ୍ତାନି ଝରିନି।
ଆମର ଗ୍ରାମାଞ୍ଚଳର ଲୋକମାନେ କିଭଳି ଜଳ ବିଭାଜିକା ପ୍ରକଳ୍ପ ମାଧ୍ୟମରେ ନିଜର ଜୀବନ ନିର୍ଦ୍ଧାରଣ ମାଧ୍ୟମକୁ ଉନ୍ନତ କରିପାରିବେ, ସେଥିପାଇଁ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ତରଫରୁ ଏହି ପ୍ରକଳ୍ପର ଶୁଭେଚ୍ଛା ଆମେ ଜିଲ୍ଲା ପ୍ରଶାସନ ତରଫରୁ କାମନା କରୁଛୁ।
ଖାଲି ପାଇପ୍ ଯାଇକି 3-4 ବର୍ଷ ହେଲାଣି। ଆମଟା ସୁବିଧା କରିଦିଅ ହେ ତଳ ସାଇ। ତଳ ସାଇ କଣ
କାର୍ଯ୍ୟକ୍ରମ ହେଉଛି କେନ୍ଦ୍ର ସରକାରଙ୍କର। ଏହା ହେଉଛି କାର୍ଯ୍ୟକ୍ରମ ଗୋଟେ ଓଡ଼ିଶା ୱାଟରସେଡ୍ ଯାତ୍ରା, ଜଳବିଭାଜିକା ଯାତ୍ରା। ଯେଉଁ ଯାତ୍ରା କି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଏଇ ଜଳବିଭାଜିକା ଯାହା ବି କାମ ହେଉଛି, ଆମର ଲୋକମାନେ ସେଥିରେ ସାମିଲ ହୁଅନ୍ତୁ ଏବଂ ଜାଣନ୍ତୁ କ'ଣ କାର୍ଯ୍ୟକ୍ରମ ଯାହା ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି ଜଳ ବିଭାଜିକାର, ସେ ବିଷୟରେ ଜନସାଧାରଣ ସମସ୍ତେ ସଚେତନ ହୁଅନ୍ତୁ ଏବଂ ଯାହା ବି ଆମର ଯେଉଁ ପ୍ରାକୃତିକ ସମ୍ପଦ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଚାଷୀ ଭାଇ ଯେଉଁ ଚାଷୀର ଉନ୍ନତି ହେଉ, କୃଷିର ଉନ୍ନତି ଯେଉଁ ଆଉ ଆମର ଉର୍ବର ଯେମିତି ସମସ୍ତ ଚାଷୀର ଉପଭୋଗ ପାଇପାରିବେ, ସମସ୍ତେ ସଫଳ ହୁଅନ୍ତୁ ଏହି ଯୋଜନା କାର୍ଯ୍ୟକ୍ରମ।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।